ଆରେ ତୁ ଗାଧେଇବୁନି? ଗାଧଉନୁ କଣ ପାଇଁ? ଗାଧଉନୁ କଣ ପାଇଁ? ଆରେ ତୁ ଗାଧଉ।
ଗାଧେଇଥିଲି ମୁଁ ଆର ବର୍ଷର। ବାର ବାର କ'ଣ ପାଇଁ ଗାଧେଇବି? ଦେହରୁ ସବୁ ବାସ୍ନା ପଳେଇବ। ଏଥର ହୋଲିକି ଗାଧେଇବି ମୁଁ। ଶୁଣ, ପୁଷ୍ପାକୁ କୁହ ଗାଧେଇବ। ୟା ଯୋଗୁଁ ମୋ କାରଖାନାରେ 6 ଜଣ ଲୋକ ମରିଗଲେଣି। କି ଗନ୍ଧ! ଆରେ ଇଏ ମେଛ ବର୍ଷର ଥରେ ଗାଧଉଛି, ଏ କି କଥା? ଏ ଜମା ଦାନ୍ତ ଘଷୁନି, ୟାକୁ କୁହ ସର୍ଫ ଲଗେଇ ଦାନ୍ତ ଘଷୁ। ମୋ କାରଖାନାରୁ ଝିଅ ସବୁ ଛାଡ଼ିକି ପଳେଇଗଲେଣି। ଏ ଝିଅଙ୍କ ସାଙ୍ଗରେ ପୁଅ ବି ମୋର ପଳେଇଗଲେ କାରଖାନା ଛାଡ଼ି।
ଆରେ ଏମିତି କରନି ପୁଷ୍ପା ସହିତ, ସେ ଆଜି ଗାଧେଇବ କହିଛି।
ଆରେ ଏ କ'ଣ ଗାଧେଇବ? ତିନି ଚାରି ସାବୁନ ଯୋଡ଼ିକି ଦଉଛି, ହେଲେ ବି କାରଖାନାରେ ଗାଧଉନି ସେ। ଡେଲି କହୁଛି ଯାଇକି ଗାଧେଇ ପଡ଼, ହେଲେ ବି ସେ ଗାଧଉ ନାହିଁ। କରୋନା ହେଇଛି ଆଜି ପର୍ଯ୍ୟନ୍ତ, ହେଲେ ବି ମୁଁ ମାସ୍କ ପିନ୍ଧିକି ବୋଲୁନାହିଁ। କିନ୍ତୁ ୟାର ଯୋଉ ଗନ୍ଧ, ସେଥିପାଇଁ ମୁଁ ମାସ୍କ ଲଗେଇକି କାରଖାନାରେ ବୁଲିବାକୁ ପଡୁଛି।
ଆରେ ସେ ନ ଗାଧେଇଲେ କିଛି ଅସୁବିଧା ନାହିଁ, ହେଲେ ଆମ ଘରର ବଡ଼ ଫାଇଦାଟେ ହେଉଛି ମଶାମାନେ ୟା ଗନ୍ଧରେ କୁଟି କୁଟି ମରିଯାଉଛନ୍ତି। ହଁ, ଆଜି ସେ କହିଛି ଗାଧେଇବ ବୋଲି।
ଏ କେବେ ବି ଗାଧେଇବନି, ଆର ବର୍ଷକୁ ଯଦି ଗାଧେଇବ ଗାଧେଇବ।
କଣ ରେ ପୁଷ୍ପା, ତୁ ଗାଧେଇବୁନି?
ବହୁତ ଥଣ୍ଡା, ମୁଁ ନେହିଁ ଗାଧୁଙ୍ଗା।
ଡିମ୍ବାଣୁ କୀଟାଣୁ ହେଇଯିବେ, ଗାଧେଇ ପଡ।
ଏ ପୁଷ୍ପା, ତୁ ଗାଧେଇ ପଡ। ଗାଁର ଲୋକ ବହୁତ ପରିଶାନ ହଉଛନ୍ତି ରେ ତୋ ଗନ୍ଧ କାରଣରୁ। ଗାଁର ଲୋକକୁ କହିଦେ, ବହୁତ ଥଣ୍ଡା, ପୁଷ୍ପା ଗାଧେଇବନି ସାଲା। ପୁଷ୍ପା ନାଁ ଶୁଣିକି ଖୁସି ହବନି, ବହୁତ ଦୁର୍ଗନ୍ଧ ମୋର।
ଖୁଦାରେ ମାଏ।